ପ୍ରଜ୍ଞାନମୁତ ଚେତୋ ଧୃତିଶ୍ଚ ଯଦ୍ଜ୍ୟୋତିରନ୍ତରମୃତಂ ପ୍ରଜାସୁ ଯସ୍ମାନ୍ନ ଋତେ କିଞ୍ଚନ କର୍ମ କ୍ରିୟତେ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ସମସ୍ତ ଜ୍ଞାନର ଭଣ୍ଡାର ଯେଉଁ ମନ, ସମସ୍ତ ସଞ୍ଚିତ ପଦାର୍ଥକୁ କ୍ରିୟାନ୍ୱିତ କରିବାରେ ଯିଏ ମୋତେ ପ୍ରେରିତ କରେ, ସେ ମନକୁ ଯେତେଦିନ ପର୍ଯ୍ୟନ୍ତ ମୁଁ ଶିବ ସଂକଳ୍ପ ଯୁକ୍ତ କରିନି, ଶୁଭ ସଂକଳ୍ପ ଯୁକ୍ତ କରିନି, ଏ ମନ ମୋତେ ଅଶୁଭ ଆଡ଼କୁ ଟାଣି ନେବା ସ୍ୱାଭାବିକ। ହେ ପ୍ରଭୁ, ଅସତ୍ୟ ମାର୍ଗରୁ ମନକୁ ଦୂରେଇ ଦେଇ ଶୁଭ କାର୍ଯ୍ୟରେ ପ୍ରେରିତ କରିବାର ପ୍ରେରଣା ମୋତେ ଦିଅନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଜଣାଉଛି। ଆମ ଗହଣରେ ଯେଉଁ ପିଲାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ପିଲାମାନେ ବୁଝୁଛନ୍ତି, ଖାଦ୍ୟ ଖାଇଲେ ଶରୀରର ବଳଟା ବଡ଼ ବଳ, ଶରୀର ବଡ଼ ବଳ ନୁହେଁ। ଆମ ଦେଶରେ ଯେଉଁ ମହାତ୍ମା ମହାପୁରୁଷମାନେ ଥିଲେ, ତାଙ୍କ ପାଖରେ ଗୋଟେ ବଡ଼ ବଳ ଥିଲା, ବ୍ରହ୍ମଚର୍ଯ୍ୟର ବଳ। ବ୍ରହ୍ମଚର୍ଯ୍ୟର ବଳ ମାନେ ଅନ୍ୟ କିଛି ବୁଝନ୍ତୁନି। ବ୍ରହ୍ମ ଶବ୍ଦର ଅର୍ଥ ଯେମିତି ଚାରି, ଚର୍ଯ୍ୟ ଶବ୍ଦର ଅର୍ଥ ବି ଚାରି। ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ଈଶ୍ୱର, ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ବେଦ, ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ପ୍ରକୃତି, ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ଶରୀରର ଶକ୍ତି। ଚର୍ଯ୍ୟ ଶବ୍ଦର ଅର୍ଥ ହେଉଛି ବିଚରଣ କରିବା। ପ୍ରଥମ କଥା ହେଲା ବ୍ରହ୍ମ ଶବ୍ଦର ଅର୍ଥ ବେଦ, ବ୍ରହ୍ମ ଶବ୍ଦର ଅର୍ଥ ହେଲା ବେଦ, ବେଦ ଅନୁସାରେ ଜୀବନଯାପନ। ବ୍ରହ୍ମ ଶବ୍ଦର ଅର୍ଥ ଈଶ୍ୱର, ଈଶ୍ୱରଙ୍କର ନିୟମକୁ ମାନିବା, ପ୍ରକୃତିର ସଂରକ୍ଷଣ କରିବା ତୃତୀୟ ଅର୍ଥ। ଚତୁର୍ଥ ହେଉଛି ଶରୀରର ଶକ୍ତିକୁ ସଂରକ୍ଷଣ କରିବା। ଏ ଶରୀରର ଶକ୍ତି ଯେଉଁମାନଙ୍କର ସମର୍ଥ ଥିଲା, ସେମାନେ କେଡ଼େ କେଡ଼େ ବଡ଼ କାମ କରିଛନ୍ତି। ଅଳଙ୍କାରିକ ଦୃଷ୍ଟିକୋଣରୁ କୁହାହେଇଛି, ହନୁମାନ ସ୍ୱୟଂ ପର୍ବତ ଉଠାଇ ଆଣିଲେ। ଅର୍ଥ କ'ଣ? ମାନେ ଗୋଟେ କୁହନ୍ତି ଯେମିତି ଗୋଟେ ବହୁ ଜିନିଷ ଉଠେଇଲେ ଆମେ କ'ଣ କୁହନ୍ତି? ଆରେ ପର୍ବତଟାକୁ ମୁଣ୍ଡେଇଲା ଇଏ। ମାନେ ଏତିକି ବଡ଼ ଶକ୍ତି ସାଙ୍ଗରେ ଥିଲା ତ ଯାହା ଚାହୁଁଥିଲେ ସେଇ କାର୍ଯ୍ୟ କରିଦେଉଥିଲେ। କାହିଁକି? କେଉଁ ଶକ୍ତିରେ? ବ୍ରହ୍ମଚର୍ଯ୍ୟ ଶକ୍ତିରେ। ସେଥିପାଇଁ ଆଗ ଯୁଗରେ ଗୁରୁକୁଳରେ ପାଠ ପଢ଼ୁଥିବା ପିଲାମାନଙ୍କୁ କୁହାହେଉଥିଲା, 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟକୁ ପାଳନ କର। ଅର୍ଥ ଈଶ୍ୱରଙ୍କ ପ୍ରତି ଭକ୍ତି ରଖ, ବେଦାଦି ଶାସ୍ତ୍ରକୁ ଅଧ୍ୟୟନ କର, ପ୍ରକୃତିର ସଂରକ୍ଷଣ କର। ପ୍ରକୃତିର ସଂରକ୍ଷଣ ମାନେ ବୃକ୍ଷ କାଟୁନଥିଲେ କେବେ ବି। ଯଦି ଗୃହ ନିର୍ମାଣ ପାଇଁ ବୃକ୍ଷ କାଟୁଥିଲେ, ଗୋଟିଏ ବୃକ୍ଷ କାଟିଲା ବେଳେ 10ଟି ବୃକ୍ଷ ଲଗାଉଥିଲେ। 10ଟି ବୃକ୍ଷ ରୋପଣ କରି ଗୋଟିଏ ବୃକ୍ଷକୁ ଛେଦନ କରୁଥିଲେ। ନହେଲେ ଗଛରୁ ପଡ଼ୁଥିବା ଶୁଷ୍କ କାଷ୍ଠକୁ ସଂଗ୍ରହ କରି ଯଜ୍ଞ କରୁଥିଲେ। ଅରଣ୍ୟ ଭିତରେ ପ୍ରଚୁର ଶୁଷ୍କ କାଷ୍ଠ ପଡ଼ୁଥିଲା, ଶୁଖିଲା କାଠରେ ଯଜ୍ଞ କରୁଥିଲେ, କାରଣ ବୃକ୍ଷକୁ ହାଣିବା ଦରକାର ପଡ଼ୁନଥିଲା। ଏଇ କଥାକୁ ଯେତେବେଳେ ଚିନ୍ତନ କରି ଯେଉଁ ବଡ଼ ବଳ ଥିଲା, 20 ବର୍ଷ 25 ବର୍ଷ କାଳ ବ୍ରହ୍ମଚର୍ଯ୍ୟ ବ୍ରତରେ ସେମାନେ ବଳବାନ ଥିଲେ। ଆଜିକାଲି ଲୋକେ ଏଗୁଡ଼ାକୁ ମାନେ ପ୍ରହସନ ଲୋକେ ମାନିଛନ୍ତି। ଆମ ପିଲାମାନଙ୍କୁ ବୁଝିବା ଦରକାର ବାବୁ, ଯେଉଁ ଦୃଶ୍ୟ ଦେଖିଲେ, ଯେଉଁ କଥା ଶୁଣିଲେ, ଯେଉଁ ପରିବେଶକୁ ଗଲେ ମନ ଭିତରେ ଉତ୍ତେଜନା ସୃଷ୍ଟି ହୁଏ, ତା ମୋ ପାଇଁ ବିଷ ସଦୃଶ। ବିଷ କେବଳ ପିଇଲେ ନଷ୍ଟ ହୁଏ ନାହିଁ, ଅନେକ ବିଷ ଅଛି ସ୍ମରଣ କଲେ ବି ନଷ୍ଟ ହୁଏ। ଅନ୍ୟର ଧନ ମୋ ପାଖକୁ ପଳେଇ ଆସିବ କଥା ଭାବିଲେ ମୋ ଭିତରେ ଗୋଟେ ବିଷ ଚରିଗଲା, ଅର୍ଥ ପରଧନ ଲୁଣ୍ଠନ କରିବାର ଇଚ୍ଛା ଜାଗ୍ରତ ହେଲା, ଏକ ପ୍ରକାର ବିଷ ଆକ୍ରମଣ ହେଇଗଲା ନା। ପିଲାମାନଙ୍କୁ ବୁଝନ୍ତୁ, ଏଗୁଡ଼ିକ ମହାନ ବିଷ। ତାକୁ ଏପରି କିଛି ଦୃଶ୍ୟ ଦେଖାନ୍ତୁନି, ଏପରି କିଛି କଥା ବୁଝନ୍ତୁ ଯାହାଦ୍ୱାରା ସେ ଭାବିବନି ଏ ଜିନିଷ କ'ଣ ବୋଲି। ତେଣୁ ପିଲାମାନଙ୍କୁ ତାଠାରୁ ଦୂରେଇ ରଖନ୍ତୁ। ଦେଖନ୍ତୁ, ଆପଣ ପିଲାମାନଙ୍କୁ ଯଦି କେତେବେଳେ କେମିତି କାନ୍ଦୁଛି, କାନ୍ଦିବା ସତ୍ତ୍ୱେ ବି ଆପଣ ତାକୁ ସେଥିରୁ ଦୂରେଇ ରଖନ୍ତୁ। କାହିଁକି ନା ଥରେ କାନ୍ଦିବ, ଜୀବନ ସାରା କାନ୍ଦିବନି। ଏଇଭଳି ଏକ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ମହର୍ଷି ଦୟାନନ୍ଦ ବେଦର ପ୍ରଚାର କରିବା ଏବଂ ବୈଦିକ ବିଚାରର ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ବିଭିନ୍ନ ଗ୍ରାମ ପରିଭ୍ରମଣ କରୁଥିଲେ। ସେତେବେଳେ ଗୋଟେ ବଡ଼ କଥା ଥିଲା, ଶାସ୍ତ୍ରାର୍ଥ ଥିଲା। ଶାସ୍ତ୍ରାର୍ଥ ହେଉଛି ଗୋଟାଏ ବିଷୟ ଉପରେ ଦୁଇ ପକ୍ଷ କହୁଥିଲେ, ସପକ୍ଷରେ ବିପକ୍ଷରେ। ସପକ୍ଷରେ କିଛି ଲୋକ କହୁଥିଲେ, ବିପକ୍ଷରେ କହୁଥିଲେ, ଶାସ୍ତ୍ରର ପ୍ରମାଣ ଦେଉଥିଲେ। ଶେଷରେ ଜଣେ ନିରପେକ୍ଷ ବିଚାରପତି ସତ୍ୟ କ'ଣ ଅସତ୍ୟ କ'ଣ ପ୍ରକାଶ କରୁଥିଲେ। ଏଇ ଯେଉଁ ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା, ବିଧବାମାନଙ୍କର ବିବାହ କରିବା, ଜନ୍ମିତ ଜାତି ପ୍ରଥା, ଏମିତି ଅନେକ ଜିନିଷ ଉପରେ ଶାସ୍ତ୍ରାର୍ଥ ହେଉଥିଲା। ବହୁ ବିଦ୍ୱାନ ଲୋକ ମିଶୁଥିଲେ, ସମସ୍ତେ ଶାସ୍ତ୍ରର ଉଦାହରଣ ଦେଉଥିଲେ, ସତ୍ୟ ଅସତ୍ୟର ମାନେ ପ୍ରକାଶ ହେଉଥିଲା। ଯାହା ସତ୍ୟ ସମସ୍ତେ ସ୍ୱୀକାର କରୁଥିଲେ, ଯାହା ମିଥ୍ୟା ସମସ୍ତେ ଛାଡ଼ୁଥିଲେ। ଏମିତି ଅନେକ ସମୟରେ ଶାସ୍ତ୍ରାର୍ଥ କରୁଥିଲା ବେଳେ ଗୋଟେ ଗାଁରେ ଶାସ୍ତ୍ରାର୍ଥ କରୁଛନ୍ତି। ଶାସ୍ତ୍ରାର୍ଥ କରିସାରିଲା ପରେ ଦିନରେ ତ ସମସ୍ତେ କାମ କରନ୍ତି, ଦିନରେ କିଛି କାମ ନାହିଁ। ଦିନରେ ସେ କ'ଣ କରନ୍ତି ନା, ଯେଉଁମାନେ ଆସନ୍ତି ସେମାନଙ୍କର ଶଙ୍କା ସମାଧାନ କରନ୍ତି ଏବଂ ନିଜେ କିଛି ଗ୍ରନ୍ଥ ଲେଖନ୍ତି, ବା ଯେଉଁମାନେ ପାଖରେ ବସନ୍ତି ତାଙ୍କୁ ଡାକି ଦିଅନ୍ତି। ଅନେକ ଶାସ୍ତ୍ରକାରମାନେ କହିଛନ୍ତି, ସେ ତାଙ୍କର ସତ୍ୟାର୍ଥ ପ୍ରକାଶ ଆଦି ଗ୍ରନ୍ଥ ଲେଖିଲା ବେଳେ ଅନ୍ୟମାନଙ୍କୁ ଡାକନ୍ତି, ସେମାନେ ଲେଖନ୍ତି। ପଣ୍ଡିତମାନେ ନିଜେ ଯାହା ଚାହାନ୍ତି, ନିଜେ ଭାବନ୍ତି, ତାକୁ ମଧ୍ୟ ଲେଖନ୍ତି। ଅନେକ ଲୋକଙ୍କୁ ଭାବନ୍ତି ମନେ ମନେ, ବେଳେବେଳେ ଅନେକ ସମୟରେ ମଧ୍ୟ ଚିନ୍ତନ କରନ୍ତି, ସମାଜର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଦେଶର ଯେଉଁ ପତନ ବର୍ତ୍ତମାନ ହେଇଛି, ମାନେ ନିଜର ସଂସ୍କୃତିର ଅପଚୟ କେମିତି ହେଇଛି, ନିଜେ ବର୍ତ୍ତମାନ ଜାଣିପାରୁନାହାନ୍ତି କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ। ବଡ଼ ମନ ଦୁଃଖରେ ସବୁବେଳେ ଥାନ୍ତି, ମାନେ ଚିନ୍ତାରେ ଥାଆନ୍ତି। କାହିଁକିନା ଯେଉଁ ଦେଶକୁ ତାଙ୍କର ଶିଷ୍ୟ ଥରେ ପଚାରିଲେ, କହିଲେ ସ୍ୱାମୀଜୀ, ବର୍ତ୍ତମାନ ଆମ ଦେଶର ଲୋକେ ବର୍ତ୍ତମାନ ଆମ ଦେଶ ଅପେକ୍ଷା ବାହାର ରାଜ୍ୟରେ ପାଠ ପଢ଼ିବା ପାଇଁ ଏତେ ଇଚ୍ଛା କରୁଛନ୍ତି କାହିଁକି? ବିଦେଶକୁ ଗଲେ ଭଲ ଶିକ୍ଷା ମିଳିବ, ବିଦେଶ ଗଲେ ଭଲ କଥା ମିଳିବ, ବିଦେଶୀ ଫେରନ୍ତା ଡାକ୍ତର, ବିଦେଶୀ ଫେରନ୍ତା ଅଧ୍ୟାପକ, ଏମାନଙ୍କୁ ଆମେ ଅଧିକ ସମ୍ମାନ ଦେଉଛୁ, କ'ଣ ଆମ ଦେଶରେ ସେମିତି ଜ୍ଞାନ କିଛି ନାହିଁ? ସ୍ୱାମୀଜୀ ବଡ଼ ଦୁଃଖର ସହିତ କହିଲେ, ଏଇ ଦେଶରେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଯୋଗେଶ୍ୱର କୃଷ୍ଣ ଏବଂ ଯେତିକି ମହାତ୍ମା ମହାପୁରୁଷ ଅଗସ୍ତ୍ୟ ସମସ୍ତେ ଏଇଠି ଜନ୍ମ ନେଇଥିଲେ। କିନ୍ତୁ ଆମର ତାଙ୍କର ଦାୟଦ ଭାବରେ ତାଙ୍କ ଗ୍ରନ୍ଥକୁ ବୁଝିଲା ଭଳି ଶକ୍ତି ଆମମାନଙ୍କର ନାହିଁ ବୋଲି ଆମେ ବର୍ତ୍ତମାନ ଯେଉଁମାନେ ଆମ ଶାସ୍ତ୍ରକୁ ନେଇଗଲେ ତାଙ୍କ ପାଖକୁ ଆମେ ଖୋଜିବାକୁ ଯାଉଛୁ। ବର୍ତ୍ତମାନ ଇଏ ଦେଶର ଗୌରବକୁ ଯେତେବେଳେ ଜାଣିପାରିବନି, ନିଜେ ଜାଣିପାରିବନି, କ'ଣ କରିବ? ଅନ୍ୟମାନେ ଆସିକି ଆମ ଅନ୍ୟ ଉପରେ ଅଧିକାର ସାବ୍ୟସ୍ତ କରିବେ। କଣାଦ ଋଷି ଶସ୍ୟ କଣକୁ ଅଦମାନେ ଭକ୍ଷଣ କରି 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 ଯେଉଁ ବୈଶେଷିକ ଦର୍ଶନ ଦେଲେ, ଆଜିକାର ଦାର୍ଶନିକମାନେ, ଆଜିକାଲି ବଡ଼ ବଡ଼ ପ୍ରଫେସରମାନେ ତାକୁ ବୁଝିବା କଷ୍ଟକର। କିନ୍ତୁ କ'ଣ କରିବା, ଆମ ଦେଶରୁ ବିଦ୍ୟା ଚାଲିଗଲା, ଲୋକେ ବାହାରକୁ ପଢ଼ିବାକୁ ଗଲେ, ବାହାରକୁ ବିଦ୍ୱାନ ଗଲେ, ବଡ଼ ଚିନ୍ତାରେ ସେମାନେ ଥାଆନ୍ତି। ସବୁବେଳେ ଏମିତି ଚିନ୍ତନ ରହି ବାଧିକ ଚିନ୍ତନ କରୁଛନ୍ତି, ବାରମ୍ବାର ଚିନ୍ତା ଭିତରେ କହନ୍ତି, ତୁମେମାନେ ଆସ, ସମସ୍ତେ ପଢ଼, ସତ୍ୟକୁ ଜାଣ। ତୁମେମାନେ ସତ୍ୟକୁ ଜାଣିଲେ ଏ ସମାଜରେ ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ଚାଲିଛି ତା ବିରୁଦ୍ଧରେ ତୁମେ ସଂଗ୍ରାମ କରିପାରିବ। ଆମେ ବର୍ତ୍ତମାନ ଛୋଟ ଛୋଟ କଥାରେ ମାନେ ଅତ୍ୟନ୍ତ ବ୍ୟସ୍ତ, କେଉଁଠି କାହାକୁ ଛୁଇଁଦେଲୁ ବଡ଼ ବ୍ୟସ୍ତ। ଆମେ ପାପକୁ ଜଣେ ଭୁଲ କଲା ତାକୁ କିଛି କରୁନାହୁଁ, ଜଣେ ଆମର ସେବା କରୁଛି ତାକୁ ଛବି, ଏଇ ଯେଉଁ ଅସ୍ପୃଶ୍ୟତା ଆଦି ବିଭିନ୍ନ ପ୍ରକାର ଯନ୍ତ୍ରଣା ଅଛି, ସେ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ସମସ୍ତ ଶିଷ୍ୟମାନଙ୍କୁ ଭକ୍ତମାନଙ୍କୁ କହୁଥିଲେ। ଥରେ ଜଣେ ଭକ୍ତ ପ୍ରଶ୍ନ କଲା, କହିଲା ମହାରାଜ, ସଂସାରରେ ସବୁ ବଳ ଠାରୁ ଶ୍ରେଷ୍ଠ ବଳ କ'ଣ? ସଂସାରରେ ଯେତେ ବଳ ଅଛି ସବୁ ବଳ ଠାରୁ ଶ୍ରେଷ୍ଠ ବଳ କ'ଣ? ଏ ପ୍ରଶ୍ନ ଶୁଣିଲା ପରେ ସ୍ୱାମୀଜୀ କହିଲେ, ସଂସାରରେ ଦେଖିଛ ପ୍ରାଣାୟାମ ବଳ। ପ୍ରାଣାୟାମ ବଳ କେମିତି ସୃଷ୍ଟି ହୁଏ ନା, ବାୟୁର ପ୍ରତିରୋଧ କଲେ ଆମକୁ ଶକ୍ତି ଅଧିକ ମିଳେ। ଉଦାହରଣ କହିଲେ, କୌଣସି ଓଜନିଆ ଜିନିଷ ତୁମେ ଯେତେବେଳେ ଟେକ ଉଠାଇବାକୁ ଚେଷ୍ଟା କର, ସେତେବେଳେ ବାୟୁ ବନ୍ଦ କର, ଅର୍ଥାତ୍ ନିଶ୍ୱାସ ବନ୍ଦ କଲେ ଆମର ଶକ୍ତି ବୃଦ୍ଧି ହୋଇଯାଏ। କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ନେବା ହେଉଛି ଚେତନଯୁକ୍ତ ପ୍ରାଣୀର କର୍ତ୍ତବ୍ୟ, ଅର୍ଥ ବଞ୍ଚିଥିବା ଲୋକ ହିଁ ନିଶ୍ୱାସ ପ୍ରଶ୍ୱାସ ନିଏ। ଏ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଆମକୁ ଯେଉଁ ବଳ ଦରକାର, ସେ ବଳ ହେଉଛି ବ୍ରହ୍ମଚର୍ଯ୍ୟର ବଳ। କହିଲେ ବ୍ରହ୍ମଚର୍ଯ୍ୟର ବଳ ଅର୍ଥ ନିଜ ଭିତରେ ଶକ୍ତିକୁ ସଞ୍ଚୟ କର, ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ଭରସା କର। ଚାରିଟି କଥା କହିଥିଲି, ଈଶ୍ୱରଙ୍କ ଉପରେ ଭରସା କରିବା, ଈଶ୍ୱର ନିୟମ କରୁଛନ୍ତି ଏବଂ ବେଦ ଆଦି କାର୍ଯ୍ୟକୁ ବେଦର ନିୟମ ଅନୁସାରେ ଜୀବନଯାପନ କରିବା, ପ୍ରକୃତିର ସଂରକ୍ଷଣ କରିବା ଏବଂ ଶରୀରର ଶକ୍ତିକୁ ସଂରକ୍ଷଣ କରିବା। କହିଲେ ଈଶ୍ୱରଙ୍କ ଉପରେ ଅଖଣ୍ଡ ଭରସା କର, ସେ ହେଉଛି ବଡ଼ ବଳ। ଈଶ୍ୱର ମୋତେ ନିଶ୍ଚିତ ରକ୍ଷା କରିବେ, କାରଣ ଈଶ୍ୱରଙ୍କର ନିୟମ ମୁଁ ଭାଙ୍ଗି ନାହିଁ। ଯେଉଁ ପ୍ରଭୁ ସମସ୍ତଙ୍କୁ କର୍ମଫଳ ଦିଅନ୍ତି ସେ ନ୍ୟାୟକାରୀ, ତାଙ୍କ ନ୍ୟାୟକୁ ସନ୍ଦେହ କରନା। ଆମେ ଛୋଟ ଜିନିଷରେ ଭାବୁଛୁ, ଆମ ବିଚାରରେ ଭାବୁଛୁ ପ୍ରଭୁ ଅନ୍ୟାୟ କରୁଛନ୍ତି ବୋଲି, କିନ୍ତୁ ପ୍ରଭୁ କେବେ ଅନ୍ୟାୟ କରନ୍ତିନି, କାହିଁକିନା ପ୍ରଭୁଙ୍କର କେହି ପ୍ରିୟ ନାହିଁ। ଯାହାର ପ୍ରିୟ ଅଛି ସେ ସିନା ଭୁଲ କରିବ। ଇଏ ମୋ ପୁଅ, ସେ ତା ପୁଅ। ମୋ ପୁଅଟା ଯଦି ଭୁଲ କରୁଛି ସେ ଭୁଲ କରୁନି, ତା ପୁଅ ଯଦି ଭୁଲ କରୁଛି ତାହେଲେ ସେ ଭୁଲ କରୁଛି। ବହୁତ ମା ମାନେ କୁହନ୍ତି ତୋ ପୁଅ ସାଙ୍ଗରେ ପଡ଼ି ମୋ ପୁଅ ଖରାପ ହେଇଗଲା, ମାନେ ମୋ ପୁଅଟା ଭଲ, କେବଳ ତୋ ପୁଅଟା ଖରାପ। ଏଇ ଯେଉଁ ପକ୍ଷପାତ ନୀତି ମଣିଷ କରିପାରେ, ଈଶ୍ୱର କରନ୍ତି ନାହିଁ। ଈଶ୍ୱର ସାରା ସମସ୍ତଙ୍କୁ ସମାନ ଭାବରେ ଦିଅନ୍ତି, ବର୍ଷା ସମାନ ଦିଅନ୍ତି, ପବନ ସମାନ ଦିଅନ୍ତି, ସୂର୍ଯ୍ୟାଲୋକ ସମାନ ଦିଅନ୍ତି। ଈଶ୍ୱର ପକ୍ଷପାତୀ ନୁହନ୍ତି। ଏଇ ପକ୍ଷପାତ ରହିତ ଈଶ୍ୱରଙ୍କ ଉପରେ ଯେତେବେଳେ ଭରସା କରିବା, ସେତେବେଳେ ସେ ହେଉଛି ମଧ୍ୟ ଏକ ବ୍ରହ୍ମଚର୍ଯ୍ୟର ପ୍ରତୀକ। ମୁଁ ଈଶ୍ୱର ବ୍ରହ୍ମ ଉପରେ, ବ୍ରହ୍ମଣି ଚରତୀତି ବ୍ରହ୍ମଚର୍ଯ୍ୟ। ପରମାତ୍ମା ମୋତେ ଦେଖୁଛନ୍ତି, ମୋତେ ଜାଣୁଛନ୍ତି, ମୋତେ କର୍ମଫଳ ଦେବେ, ତାଙ୍କୁ ଅତିକ୍ରମଣ କରି ଯାଇପାରିବି ନାହିଁ। ଯେତେ ଚେଷ୍ଟା କଲେ ବି, ପୂଜା ପାଠ କଲେ ବି କର୍ମଫଳରୁ କେବେ ରକ୍ଷା ପାଇପାରିବି ନାହିଁ। ଭୋଗ କରିବାକୁ ବାଧ୍ୟ। ଯଦି ଯୋଗେଶ୍ୱର କୃଷ୍ଣ ଭୋଗ କଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭୋଗ କଲେ, ଯଦି ପିତାମହ ଭୀଷ୍ମ ଭୋଗ କଲେ, ଆମେ କିବା ଲୋକ କି କର୍ମଫଳକୁ ଭୋଗ କରିବାନି? ଭାଇ, କର୍ମକୁ ଡର, କର୍ମକୁ ଡର। ଏମିତି କର୍ମ କର, ମାନେ କେଉଁ କର୍ମ କଲେ ଭଲ ଫଳ ହେବ, କେଉଁ କର୍ମ କଲେ ମନ୍ଦ ଫଳ ହେବ, ତାକୁ ଚିନ୍ତନ କର। ଏହା ହିଁ ଗୋଟେ ପ୍ରକାର ବ୍ରହ୍ମଚର୍ଯ୍ୟ। ଦ୍ୱିତୀୟ କହିଲେ ଶାରୀରିକ ଶକ୍ତି, ଶରୀରକୁ ସବଳ କର, ବ୍ୟାୟାମ କର, ପ୍ରାଣାୟାମ କର, ଯୋଗ କର ଏବଂ ଯମ ନିୟମ ଆଦି ପାଳନ କର, ଅହିଂସା ସତ୍ୟ ଅସ୍ତେୟକୁ ପାଳନ କର। ଦେଖିବ ତୁମର ଜୀବନର ସମ୍ପୂର୍ଣ୍ଣ ଜୀବନ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ବ୍ରହ୍ମଚର୍ଯ୍ୟ ପ୍ରଭାବ। ପିଲାଟି କହିଲା, ଆଜ୍ଞା ଆପଣ କହୁଛନ୍ତି ଯେ କେବେ ସେମିତି ସୁଯୋଗ ଆସିଲେ ଆପଣଙ୍କ ପାଖରୁ ଗୋଟେ ଉଦାହରଣ ନେଲେ ଆଉ ଟିକେ କଥା ଜାଣିପାରନ୍ତା। କହିଲେ ହଉ ଦେଖ, ଈଶ୍ୱରଙ୍କ କୃପା ଯଦି ସେମିତି କିଛି ସାଧନ ସମୟକୁ ଆସେ। ଶିଷ୍ୟମାନେ ପ୍ରାୟ ତାଙ୍କ ପାଖରେ ରହନ୍ତି, ଅନେକ ଶଙ୍କାର ସମାଧାନ କରନ୍ତି। କାହିଁକିନା ସ୍ୱାମୀଜୀ ଅତି ସୁନ୍ଦର ଭାବରେ ସମାଜରେ ଚାଲୁଥିବା ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ସୁନ୍ଦର ଭାବରେ ଉତ୍ତର ଦିଅନ୍ତି।
ଆଉ ସମାଜର ଦାରିଦ୍ର୍ୟକୁ ମଧ୍ୟ ସେ ଦେଖିଛନ୍ତି। ଗଙ୍ଗାନଦୀ କୂଳରେ ତପସ୍ୟା କରୁଥିଲା ବେଳେ ଜଣେ ମାଆଟିଏ ତାର ମରିଥିବା ସନ୍ତାନଟିକୁ ଆଣି ସନ୍ତାନଟିକୁ ଭସାଇ ଦେଇ ବସ୍ତ୍ରଟାକୁ ନେଇ ଆସୁଛି। ସ୍ୱାମୀଜୀ ଦେଖିଲେ ପିଲାଟି ଉପରେ ଘୋଡ଼ି ହେଇଥିବା ବସ୍ତ୍ରଟାକୁ ମଧ୍ୟ ମା ଛାଡ଼ୁନି। କାହିଁକି ନା ସେ ବସ୍ତ୍ରଟା ଛାଡ଼ିଦେଲେ ନିଜେ କ'ଣ ପିନ୍ଧିବ? କହିଲେ ବିଶ୍ୱରେ କି ବର୍ତ୍ତମାନ ଭାରତରେ ଆର୍ଯ୍ୟାବର୍ତ୍ତରେ କି ଦରିଦ୍ର, ଯେଉଁ ଆର୍ଯ୍ୟାବର୍ତ୍ତ ସମସ୍ତଙ୍କୁ ଶିକ୍ଷା ଦେଉଥିଲା, ସ୍ୱାସ୍ଥ୍ୟ ବିଭିନ୍ନ ପ୍ରକାର କଥା ବୁଝାଉଥିଲା, ଆଜି ଦେଶରେ କି ଦାରିଦ୍ର୍ୟ ଚାଲିଛି? ଏହାର ନିରାକରଣ ପାଇଁ ସ୍ୱାମୀଜୀ ଚେଷ୍ଟା କଲେ। ଶିଷ୍ୟମାନଙ୍କ ଦ୍ୱାରା ଅନେକ କଥା ପ୍ରବର୍ତ୍ତନ କଲେ। ଲୋକମାନଙ୍କ ଭିତରେ ବିଭିନ୍ନ ପ୍ରକାର ସତ୍ୟକୁ ଧାରଣ କରିବା, ପରିଶ୍ରମ କରିବା ଏବଂ କୃଷି ଆଦି ବିଭିନ୍ନ କାର୍ଯ୍ୟ କରିବା ପାଇଁ ପ୍ରବୃତ୍ତ ତିଆରି କଲେ। ତା ସତ୍ତ୍ୱେ ସେଭଳି କଥା ଚିନ୍ତନ କରିବା ପରେ ବି ଶିଷ୍ୟଟି ଅନେକ ସମୟରେ ପ୍ରଶ୍ନ କଲା, କହିଲେ ଗୁରୁଦେବ, ପ୍ରକୃତ ଏ ବଳର କ'ଣ ଶକ୍ତି ସାମର୍ଥ୍ୟ ମୋତେ ଟିକେ ଜଣାଇବାକୁ। ସ୍ୱାମୀଜୀ କହିଲେ, ତୁମକୁ ମୁଁ ଆସନ୍ତାକାଲି ଗୋଟେ ଉଦାହରଣ ଦ୍ୱାରା ବୁଝେଇବି। ପ୍ରତିଦିନ ସକାଳେ ରାଜା ଆସନ୍ତି ମନ୍ଦିରରେ ଦର୍ଶନ କରିବା ପାଇଁ। ରାଜା ମଧ୍ୟ ଅନେକ ସମୟରେ ଉପହାସ କରନ୍ତି, କ'ଣ ବ୍ରହ୍ମଚର୍ଯ୍ୟର ବଳ ଅଛି, ଆସ ଭୋଗ କରିବା, ଜୀବନ ଆସିଛି ମିଳିବା ଭୋଗ କରିବା, କ'ଣ ମିଳିବ ସାଧନାରେ, କ'ଣ ମିଳିବ ସେ ଶକ୍ତି ସାମର୍ଥ୍ୟରେ, ବାସିବା ଭୋଗ କରିବା, ଯେତେ ପାରୁଛ ଭୋଗ କର, ଖାଇବା ପିଇବା ମୌଜ ମଜଲିସ କରିବା। ଦୁଇ ପ୍ରକାର ଲୋକ ଅଛନ୍ତି, ଦଳେ ଭୋଗବାଦୀ, ଦଳେ ତ୍ୟାଗବାଦୀ। ଯେ ଭୋଗବାଦୀ ଭାବେ କ'ଣ କରିବା ନା ଆମେ ଯାବତ ଜୀବେତ ସୁଖଂ ଜୀବେତ ଋଣମ କୃତ୍ୱା ଘୃତମ ପିବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତ। ଥରେ ଦେହ ଚାଲିଗଲା ଆଉ କ'ଣ ଦେହ ମିଳିବ? ଯେଦିନ ପର୍ଯ୍ୟନ୍ତ ଦେହ ମିଳିଛି ଖାଅ ପିଅ ମୌଜ ମଜଲିସ କର। ସେତେବେଳେ କହିଥିଲେ ଋଣମ କୃତ୍ୱା ଘୃତ, ଘୃତର ସେତେବେଳେ ଦାମୀ ଥିଲା, ବର୍ତ୍ତମାନ ଆଉ କ'ଣ କହିଥାନ୍ତେ? କିନ୍ତୁ ତ୍ୟାଗବାଦୀ ସବୁବେଳେ ଚିନ୍ତନ କରେ, ଭୋଗ କରି କରି ଜୀବନକୁ ରୋଗଗ୍ରସ୍ତ କରିବା ଅପେକ୍ଷା ବରଂ ତ୍ୟାଗପୂର୍ବକ ଜୀବନ ଯାପନ କରି ଅନ୍ୟ ମୁହଁରେ ହସ ପଠାଇବା। ଅନେକ ଉଦାହରଣ ଦେଇ ସ୍ୱାମୀଜୀ ବୁଝାନ୍ତି କଥାକୁ। ଭୋଗବାଦୀମାନଙ୍କର କଥାକୁ ବହୁ ସମୟରେ ମାନେ ପ୍ରତୀକାତ୍ମକ ଭାବରେ ଖଣ୍ଡନ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଭୋଗବାଦରୁ ବିରତ ରହି ଯେତେବେଳେ ତ୍ୟାଗବାଦର ଭାବନାକୁ ପ୍ରକାଶ କରିବା ପାଇଁ ବହୁ ଚେଷ୍ଟା ସେ କରିଛନ୍ତି। ରାଜା ଯେତେବେଳେ ଏଇଭଳି କଥା କହିଲେ, ବ୍ରହ୍ମଚର୍ଯ୍ୟର ବଳ କ'ଣ ସେ ଜଳାଇବା ପାଇଁ, ତା ପରଦିନ ସକାଳେ ରାଜା ଆସିଛନ୍ତି, ମନ୍ଦିରକୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଘୋଡ଼ା ଲାଗିଛି, ଘୋଡ଼ାର ସହିଷ ସହିଷ ଅଛି, ସାରଥୀ ଅଛି। ମାନେ ଦର୍ଶନ କରିସାରିଲା ପରେ ଘୋଡ଼ା ଗାଡ଼ିରେ ବସି ସାରିଲେଣି ରାଜା। ସାରଥୀ ଘୋଡ଼ା ନେଇକି ଘୋଡ଼ାକୁ ପିଟୁଛି ଯିବା ପାଇଁ, କିନ୍ତୁ ଘୋଡ଼ା ଚାଲୁନି, ଘୋଡ଼ା ଅଟକି ଯାଉଛି। ଯେତେ ଚେଷ୍ଟା କଲେ ବି ଘୋଡ଼ାମାନେ ଆଗକୁ ଯାଇପାରୁନାହାନ୍ତି। ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ଘୋଡ଼ାମାନଙ୍କୁ ଚଲେଇ ପାରୁନା? କହିଲେ ଆଜ୍ଞା ମୁଁ ପିଟୁଛି, ଦେଖୁଛି, ସବୁକିଛି କରୁଛି, ଘୋଡ଼ାମାନେ ଚାଲୁନାହାନ୍ତି। ତଳକୁ ଓହ୍ଲେଇ ସାରଥୀ ଦେଖିଲା ଜଣେ ଲେଙ୍ଗୁଟି ପିନ୍ଧିଥିବା ସନ୍ନ୍ୟାସୀଟିଏ ଗୋଟେ ହାତରେ ଧରିଛନ୍ତି ରଥକୁ, ସେଇ ଯେଉଁ ଘୋଡ଼ା ଗାଡ଼ିଟାକୁ ଗୋଟେ ହାତରେ ଧରିଛନ୍ତି। ମାନେ ଘୋଡ଼ା ମାନେ ଚେଷ୍ଟା କରି ଟାଣିଲା ପରେ ମଧ୍ୟ ଗାଡ଼ି ଚାଲୁନି ଆଗକୁ। ରାଜା ଓହ୍ଲେଇ ପଚାରିଲେ, ସନ୍ନ୍ୟାସୀ କ'ଣ? କହିଲେ ସ୍ୱାମୀଜୀ କ'ଣ ଆପଣ କହୁଛନ୍ତି? ନା ଆପଣ ଯାହା ପରିହାସ କରିଥିଲେ ମୁଁ ତା ପ୍ରମାଣ ଆପଣଙ୍କୁ ଦେଉଛି। ଆପଣ କହିଥିଲେ ନା ବ୍ରହ୍ମଚର୍ଯ୍ୟର କ'ଣ ଶକ୍ତି ସାମର୍ଥ୍ୟ ଅଛି ବୋଲି, ଆପଣ ଦେଖିଲେ ତ ଘୋଡ଼ାମାନଙ୍କର ଶକ୍ତି ଠାରୁ ବ୍ରହ୍ମଚର୍ଯ୍ୟର ଶକ୍ତି କେତେ ମହାନ। ଆପଣ ଜାଣିବା ଦରକାର। ଆପଣ ଭୋଗବାଦ କହି ନିଜର ପ୍ରଜାମାନଙ୍କୁ, ନିଜର ଅନୁଗତମାନଙ୍କୁ ଆପଣ କହିପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଶକ୍ତି କେତେ ସାମର୍ଥ୍ୟ। ରାଜା ଆପଣ ଯେତେବେଳେ ବ୍ରହ୍ମଚର୍ଯ୍ୟର ପାଳନ କରିବେ, ପ୍ରଜାମାନଙ୍କୁ ଆପଣ ସେ ଉପଦେଶ ଦେବେ, ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ଭୟ କରିବେ ନାହିଁ, ଇଏ ବଳବାନ ରାଜା, ଇଏ ସ୍ୱୟଂ ଯୁଦ୍ଧ କଲେ ଯେଉଁ ଅନେକ ଶତ୍ରୁକୁ ମାରିଦିଅନ୍ତି, ୟା ପାଖରେ କେବେ କୌଣସି ଦୁର୍ବଳ ଶତ୍ରୁ କେବେ ରକ୍ଷା ହୋଇପାରିବ ନାହିଁ। ଆପଣ ଏକଥା, କିନ୍ତୁ ଆପଣ ସବୁବେଳେ ଭୋଗବାଦ ସପକ୍ଷରେ କହୁଛନ୍ତି, ତାହା ପ୍ରମାଣିତ କରିବା ପାଇଁ କହିଲେ। ତାହା ଆପଣଙ୍କୁ ଜଣାଇବା ଉଦ୍ଦେଶ୍ୟରେ ମୁଁ ଏହି ପ୍ରକ୍ରିୟା କଲି। ମୋର ଉଦ୍ଦେଶ୍ୟ ନୁହେଁ ଯେ ଆପଣଙ୍କୁ ଅତିକ୍ରମଣ କରି ଆପଣଙ୍କୁ କଷ୍ଟ ଦେବା। କେବଳ ଆପଣ ପରିହାସ କରୁଥିବା, ଉପହାସ କରି ଲୋକମାନଙ୍କ କହିଲେ ଗୋଟେ ବାବାଜୀ ଆସିଛି, ବାବାଜୀ କହୁଛି ବ୍ରହ୍ମଚର୍ଯ୍ୟ ବ୍ରତ ସବୁଠାରୁ ବଡ଼ ବ୍ରତ। ସେଇ କଥାକୁ ପ୍ରମାଣିତ କରିବା ପାଇଁ ଆପଣଙ୍କ ପାଖରେ ଅର୍ଥକୁ ଅଟକେଲି। ଆପଣ ଜାଣିପାରୁଥିବେ ସେତେବେଳେ ଅନେକ ଘୋଡ଼ାମାନଙ୍କ ଠାରୁ ବ୍ରହ୍ମଚର୍ଯ୍ୟ ଶକ୍ତି କେତେ ପୂର୍ଣ୍ଣ। ଗୋଟାଏ ପ୍ରାଣାୟାମ ବ୍ରହ୍ମଚର୍ଯ୍ୟର ଶକ୍ତି ଦ୍ୱାରା ଆମେ ଘୋଡ଼ାମାନଙ୍କର ଶକ୍ତିକୁ ମଧ୍ୟ ପ୍ରତିହତ କରିପାରିବା। ସମାଜରେ ଯେତେ ପ୍ରକାର ଅନ୍ୟାୟ ଅତ୍ୟାଚାର ଅଛି ନିଜର ଶକ୍ତି ସାମର୍ଥ୍ୟ ଦ୍ୱାରା ଆମେ ଦୂର କରିପାରିବା, ଯଦି ଶାରୀରିକ ଶକ୍ତି ମାନସିକ ଶକ୍ତି ମିଶିଯାଏ। ବ୍ରହ୍ମଚର୍ଯ୍ୟ ଶକ୍ତି କେବଳ ଶରୀରର ଶକ୍ତି ନୁହେଁ, ମାନସିକ ଶକ୍ତି। ମୁଁ ସବୁ କରିପାରିବି, ସମାଜରେ ସତ୍ୟକୁ ପ୍ରକାଶ କରିପାରିବି, ଅସତ୍ୟର ଦୂରୀକରଣ କରିପାରିବି। ଏହି ପ୍ରତିଜ୍ଞାବଦ୍ଧ ହେଲେ ଆମ ଭିତରେ ବ୍ରହ୍ମଙ୍କର ଅବତରଣ ହୁଏ। ଅର୍ଥ ଈଶ୍ୱରଙ୍କର ଚିନ୍ତନ ଆମ ଭିତରେ ସୃଷ୍ଟି ହୁଏ। ବ୍ରହ୍ମ ତ ସର୍ବବ୍ୟାପକ, ତାଙ୍କର ତ ଅବତରଣ ନୁହେଁ। ଅର୍ଥ ବ୍ରହ୍ମଙ୍କର ଭାବନା ସୃଷ୍ଟି ହୁଏ। ଏହି ଭାବନାକୁ ଯଦି ଆପଣ ପରିହାସ କଲେ ବୋଲି ମୁଁ ଆପଣଙ୍କୁ ଗୋଟେ ପ୍ରମାଣ ଜଣେଇଲି। ଶିଷ୍ୟଟିଏ କହିଲେ, ମୁଁ ତୁମକୁ କହିଥିଲି ଯୋଡ଼ିଏ ଉଦାହରଣ ଦେବି, ଗୋଟେ ଉଦାହରଣ ଦେଲି, ଆଉ ଯଦି କେବେ ସୁବିଧା ଆସେ ଆଉ ଗୋଟେ ଉଦାହରଣ ଦେବି। ତାପର ଦିନ ସ୍ୱାମୀଜୀ ପ୍ରାତଃକାଳରେ ସନ୍ଧ୍ୟା ବନ୍ଦନା ଆଦି ସାରି ଗୋଟିଏ ଗ୍ରନ୍ଥକୁ ସ୍ୱାଧ୍ୟାୟ କରୁଥିଲା ବେଳେ ପାଖରେ ଦେଖିଲେ ଗୋଟେ ସୁନ୍ଦର ଅଟ୍ଟାଳିକା, ରାଜାଙ୍କର ଗୋଟେ କୌଣସି ରାଜକର୍ମଚାରୀମାନଙ୍କ ଦ୍ୱାରା ଏକ ଅଟ୍ଟାଳିକା ତିଆରି ହେଉଛି।
ସୁନ୍ଦର ଭବନଟିଏ ତିଆରି ହେଉଛି, ମାନେ ପ୍ରସ୍ତରରେ ଇଟାରେ ଉପରେ ଯୋଡ଼ି ଯୋଡ଼ି ଯେମିତି ତିଆରି ହେବା କଥା ହେଉଛି। ବିଭିନ୍ନ ପ୍ରକାର ବହୁତ ମିସ୍ତ୍ରୀ ଲାଗିଛନ୍ତି, ବହୁତ କର୍ମଚାରୀ ଲାଗିଛନ୍ତି, ବହୁତ ମିସ୍ତ୍ରୀ ବି ଲାଗିଛନ୍ତି, ବହୁତ ମାନେ ସେବକମାନେ ମଧ୍ୟ ଲାଗିଛନ୍ତି। ଯେଉଁମାନେ ଜଣେ ଜଣେ ମିସ୍ତ୍ରୀଙ୍କ ପାଖରେ ତ ଅନେକ ଲୋକ ସେବା କରିବାକୁ ଅଛନ୍ତି, ଜିନିଷ ଯୋଗାଇବାକୁ ଥାଆନ୍ତି, ସମସ୍ତେ କାମରେ ଲାଗିଛନ୍ତି। ସ୍ୱାମୀଜୀ କାହିଁ ସେଠି ଲକ୍ଷ୍ୟ କରିବେ, ସେ ଦୂରରେ ହେଉଛି, ଟିକେ ଦୂରରେ ହେଉଛି, କୋଳାହଳଟା ଏତେ ସବୁ ନାହିଁ, କିନ୍ତୁ ଶବ୍ଦ ଶୁଭୁଛି, ପିଲା ଲୋକମାନେ ପାଟି କରୁଛନ୍ତି। ସ୍ୱାମୀଜୀ ତାଙ୍କର ସନ୍ଧ୍ୟା ବନ୍ଦନା ଆଦି କାମ ସାରିଲା ପରେ ସ୍ୱାଧ୍ୟାୟ କରୁଛନ୍ତି। ଶିଷ୍ୟମାନେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଗାଁର ବିଭିନ୍ନ ପ୍ରକାର ଲୋକଙ୍କ ଘରେ ଉପଦେଶ ଦେଇସାରିଲା ପରେ ଆସିଛନ୍ତି, ଆସିକି ସ୍ୱାମୀଜୀଙ୍କ ପାଖରେ ବସିଛନ୍ତି। ସ୍ୱାମୀଜୀ ତାଙ୍କୁ ବୁଝାଉଛନ୍ତି ଈଶ୍ୱର କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ପ୍ରକୃତି କ'ଣ, ତ୍ରୈତବାଦ କ'ଣ, ଦ୍ୱାସୁପର୍ଣ୍ଣା ସଜୁଦା ସକାୟ ଦୂରେ ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ, ଏମିତି ବୁଝାଉଛନ୍ତି ତାଙ୍କୁ, ଶାସ୍ତ୍ରରେ ବିଭିନ୍ନ କଥାକୁ ବୁଝାଉଛନ୍ତି। ବୁଝେଇ ସାରିଲା ପରେ ହଠାତ୍ ଗୋଟେ କୋଳାହଳ ଶୁଭିଲା, ମରିଗଲୁ, ଦୌଡ଼ି ଆସନ୍ତୁ, ଦୌଡ଼ି ମାନେ ଦେଖିଲେ ଯେ ଅଟ୍ଟାଳିକାର କିଛି ଅଂଶ ଭାଙ୍ଗି ତଳେ ପଡ଼ିଗଲା। ତଳେ ପଡ଼ିଲା ବେଳେ ଗୋଟେ ମାନେ ତା ଭିତରେ କେତେ ଶ୍ରମିକ ରହିଯାଇଛନ୍ତି କି କ'ଣ ହେଇଛି, ଗୋଟେ କୋଳାହଳ ଶୁଭିଲା। ଯେଉଁମାନେ ପାଖରେ ଥିଲେ ଶ୍ରମିକମାନେ ପାଟି କଲେ, ମରିଗଲେ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ବିଭିନ୍ନ ପ୍ରକାର ପାଟି ଶୁଭିଲା। ବହୁତ ଲୋକ ମଧ୍ୟ ଏକାଠି ହେଲେ। ସ୍ୱାମୀଜୀ ଆଉ ବସିବେ କି? ଜଣେ ଲୋକ ସନ୍ନ୍ୟାସୀ ହେଇଥିଲେ ବି ଯେତେବେଳେ ଲୋକମାନଙ୍କର ଆତ୍ମଚିତ୍କାର ଶୁଣୁଛନ୍ତି, ସେ ନୀରବରେ କେମିତି ବସିବେ? ସେ ବି ଦୌଡ଼ି ଗଲେ। ସମସ୍ତେ ଦେଖୁଛନ୍ତି ଗୋଟାଏ ବୃହତ ଗୋଟେ ଯେଉଁ ପିଣ୍ଡ, ମାନେ ଯେଉଁ କଂକ୍ରିଟ ଭିତରେ ଗୋଟେ ଛାତର ଗୋଟେ ଅଂଶ ପଖରେ ଦୁଇ ଚାରି ଜଣ ଲୋକଙ୍କର କାହାର ହାତ ରହିଯାଇଛି, କାହାର ଗୋଡ଼ ରହିଯାଇଛି, କାହାର ଅଧା ଶରୀର ରହିଯାଇଛି। ଯଦି ସେଇଟାକୁ ଉଠେଇ ଦିଆଯାଏ ତାହେଲେ ଚାରିପଟେ ବନ୍ଦ। କିନ୍ତୁ ଆମ ଲୋକମାନଙ୍କର କଥା ଆପଣ ବୁଝନ୍ତୁ, ସବୁ ଦେଖିବେ କିନ୍ତୁ କେହି ଯିବେନି, କିଏ କାମ କରିବାକୁ ଯାଉଛି? ବଡ଼ ବିଚିତ୍ର ଏ ମଣିଷ ଆଜ୍ଞା। ପରମାତ୍ମା କିଛି ଲୋକଙ୍କୁ ଏ ଶକ୍ତି ସାମର୍ଥ୍ୟ ଦେଇଛନ୍ତି ଯେଉଁମାନେ ତଳକୁ ଓହ୍ଲେଇ ଉଦ୍ଧାର କରନ୍ତି। ସମସ୍ତଙ୍କୁ ସେ କଥା ଦେଇନାହାନ୍ତି ଆଜ୍ଞା। ସମସ୍ତେ ଦେଖନ୍ତି, ଚଉ ଚଉ ହୁଅନ୍ତି, ହାୟ ହାୟ ହୁଅନ୍ତି, କ'ଣ ହେଲା ରେ, ଲୋକଟା ମରିଗଲା ରେ, କଥା କଲା ରେ। ଜଣେ ଦୁଇ ଜଣ ଯାଉଛନ୍ତି, ଟେକୁଛନ୍ତି, ଟେକି ପାରୁନାହାନ୍ତି। ଜଣେ ଦୁଇ ଜଣ ଯେତେ ଚେଷ୍ଟା କରୁଛନ୍ତି ତାକୁ ଟେକିବା ପାଇଁ, ଯଦି ସବୁ ଲୋକଙ୍କର ଶକ୍ତି ସାମର୍ଥ୍ୟ ଏକା ସାଙ୍ଗେ ଲଗେଇ ଦେଲେ ହେଇପାରନ୍ତାନି? କିନ୍ତୁ ସମସ୍ତେ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି। କିଛି ଲୋକଙ୍କୁ କହିଲେ ତୁମେ ତିନି ପଟରେ ଧର। ତିନି ପଟରେ ଲୋକ ଧରିଲେ। ସ୍ୱାମୀଜୀ ଏକ ପ୍ରକାର ନିଶ୍ୱାସ ପ୍ରାଣାୟାମକୁ ବନ୍ଦ କରି, ନିଜର ନିଶ୍ୱାସକୁ ବନ୍ଦ କରି ପ୍ରାଣାୟାମ ଶକ୍ତି ଦ୍ୱାରା ସେଇ ଯେଉଁ ପଥରଟିକୁ ଟେକି ଧରି ନେଇ କହିଲେ ସମସ୍ତେ ଆସ ଏକାଥରେ ଧର। ସମସ୍ତେ ଧରି ବିପରୀତ ଦିଗକୁ ପକାଇଦେଲେ। ବିପରୀତ ଦିଗକୁ ପକାଇଦେଲା ପରେ ତା ତଳେ ଜଣେ ଲୋକ, ମାନେ ଯିଏ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆଉ ଅବସ୍ଥା ନେଇ, ଯଦି ଆଉ 2 ମିନିଟ୍ କି 3 ମିନିଟ୍ ଯାଇଥାନ୍ତା, ସେ ଲୋକଟା ମୃତ୍ୟୁବରଣ କରିଥାନ୍ତା। ହାତ ଭାଙ୍ଗିଛି, ମୁଣ୍ଡ ଫାଟି ଯାଇଛି, ବିଭିନ୍ନ ପ୍ରକାର କଷ୍ଟ ଅନୁଭବ କରିଛି, କିନ୍ତୁ ଯେହେତୁ ବାଲି ଥିଲା, ବାଲି ଉପରେ ସେ ରକ୍ଷା ହେଇଛି, କୌଣସି ବାଟେ ବଞ୍ଚି ଯାଇଛି। ହାତ ଗୋଡ଼ ଖଣ୍ଡିଆ ହେଇଛି, କ'ଣ ହେଇପାରେ କି ପଙ୍ଗୁ ହେଇପାରେ, କ'ଣ କଥା, କିନ୍ତୁ ଜୀବନ ଅଛି। ତାକୁ ଉଠେଇଲା ପରେ ଯେଉଁ 4-5 ଜଣ ଥିଲେ ବ୍ୟକ୍ତି, ତାଙ୍କୁ ଧରି ନିକଟସ୍ଥ ଚିକିତ୍ସାଳୟକୁ ନେଲେ। ସମସ୍ତେ ତାଙ୍କର ପ୍ରତିକାର କରିବା ପାଇଁ ଲୋକ ବ୍ୟବସ୍ଥା କରାଗଲା। ତାଙ୍କ ଶ୍ରମିକ ଯିଏ ଥିଲେ ବିଭିନ୍ନ ପ୍ରକାର ଯାନ ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟ ବା ତାଙ୍କର ରକ୍ଷା କରିବା ପାଇଁ, ତାଙ୍କର ଗୋଡ଼ ହାତକୁ ରକ୍ଷା କରିବା ଉଦ୍ଦେଶ୍ୟରେ ତାଙ୍କୁ ପଠାଇଦେଲେ। ଶିଷ୍ୟଟି ଦୂରରୁ ଦେଖୁଛି। ଶିଷ୍ୟ ମଧ୍ୟ ସେଇ ଯେଉଁ ଲୋକମାନଙ୍କ ସହଯୋଗରେ ଠିଆ ହେଇଥିଲା ନା। ସମସ୍ତେ ଦେଖି କହିଲେ, ଧନ୍ୟ ସ୍ୱାମୀଜୀ, ଧନ୍ୟ ଆପଣଙ୍କର ଶକ୍ତି। ସେ କହିଲେ, ଏଠି ମୋର ଶକ୍ତି କିଛି ନୁହେଁ, ଈଶ୍ୱର ଆପଣଙ୍କୁ ଅଧିକ କହିଲେ ଇଏ ହେଉଛି ବ୍ରହ୍ମଚର୍ଯ୍ୟର ଶକ୍ତି। ଆପଣମାନେ ମଧ୍ୟ ଏଇ ବ୍ରହ୍ମଚର୍ଯ୍ୟର ଶକ୍ତିକୁ ପାଳନ କଲେ ସମସ୍ତ ସଂସାରରେ ମାନସିକ ଦୃଷ୍ଟିକୋଣରୁ, ଶାରୀରିକ ଦୃଷ୍ଟିକୋଣରୁ ସମାଜରେ ବହୁତ କାମ ଆପଣ କରିପାରିବେ। ମନୁଷ୍ୟ ପାଖରେ ଯଦି ଶକ୍ତି ସାମର୍ଥ୍ୟ ନଥିବ, ମନୁଷ୍ୟ ଗୋଟେ ଶରୀର ସୁନ୍ଦର ପାଇଛି, କିନ୍ତୁ ଗୋଟେ ଛୋଟିଆ ଲୋକଟେ ଧମକ ଦେଇଦେଲେ ସେ ନୀରବ ହୋଇଯାଉଛି। କାହିଁକି ନା ଆମ ପାଖରେ ପ୍ରତିବାଦ କରିବାର ସ୍ୱର ନାହିଁ। ତେଣୁ ବନ୍ଧୁ, ଯଦି ଆମେ ସମସ୍ତେ ପ୍ରତିବାଦ କରିବାର ସ୍ୱରରେ ସ୍ୱର ମାନେ ମିଳେଇବା, ଲୋକମାନେ ଅସତ୍ୟ ଅନ୍ୟାୟ କରିବାକୁ ସାହସ କରିବେ ନାହିଁ। ଯେଉଁମାନେ ସମାଜରେ ବର୍ତ୍ତମାନ ଅନ୍ୟାୟ କରି ବର୍ତ୍ତମାନ ନିଜର ଶାରୀରିକ ବଳ ଦ୍ୱାରା ଅନ୍ୟମାନଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନଙ୍କର ବ୍ରହ୍ମଚର୍ଯ୍ୟ ଶକ୍ତି ଅର୍ଥ ନିଜ ମାନେ ମାନସିକ ଶକ୍ତି, ଶାରୀରିକ ଶକ୍ତି, ବ୍ରହ୍ମଶକ୍ତି ଯେଉଁମାନଙ୍କର ଅଧିକ ଅଛି, ସେମାନେ ତାର ପ୍ରତିବାଦ କଲେ ସମାଜରେ ସତ୍ୟର ପ୍ରକାଶିତ ହେବ। ଆସ ସମୟ ସମସ୍ତେ ଆମେ ଚିନ୍ତନ କରିବା, ଈଶ୍ୱରଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖ, ଶରୀର ଉପରେ ଶରୀରକୁ ବ୍ୟାୟାମ ଦ୍ୱାରା, ପ୍ରାଣାୟାମ ଦ୍ୱାରା ଶରୀରକୁ ସମର୍ଥ କର। ନିଜ ଜୀବନରେ ଗୋଟେ କାମ କର, ଦୂରିତକୁ ଦୂର କର, ଭଦ୍ରକୁ ନିକଟତର କର। ସଂସାରରେ ଯେତେ ଅନ୍ୟାୟ କର୍ମ କର ନା, ନ୍ୟାୟ କର୍ମ ପ୍ରତି ଆଗ୍ରହ ଦେଖ, ତୁମ ଭିତରେ ଗୋଟେ ଅସୀମ ଶକ୍ତି ସୃଷ୍ଟି ହେବ, ଯେଉଁ ଶକ୍ତି ବଳରେ ତୁମେ ସମାଜରେ ଯେତେ ଅଛନ୍ତି ଦୂରିତ ତାକୁ ଦୂର କରିପାରିବ, ଭଦ୍ରକୁ ନିକଟତର କରିପାରିବ। ସମସ୍ତେ ଶିଷ୍ୟଟି କହିଲେ, ଗୁରୁଦେବ, ଆପଣ ଯୋଡ଼ିଏ ଉଦାହରଣ ଦ୍ୱାରା ଆମମାନଙ୍କର ଥିବା ଶଙ୍କାକୁ ସମାଧାନ କରିଦେଲେ। ଆମେ ଆଶା କରୁଛୁ ନିଶ୍ଚିତ ଆପଣଙ୍କର ପ୍ରେରଣା ଆମ ଭିତରେ ବ୍ରହ୍ମଚର୍ଯ୍ୟ ଶକ୍ତିକୁ ଧାରଣ କରିବାର ସମସ୍ତ ପ୍ରକାର ପ୍ରେରଣା ଯୋଗାଉଛି। ଆମେ ଆଶା କରୁଛୁ କେବଳ ଆପଣ ଆମକୁ ପ୍ରେରିତ କରିନାହାନ୍ତି, ମୋର ବନ୍ଧୁମାନଙ୍କୁ ଯେଉଁମାନେ ଆଜି ମାର୍ଗକୁ ଯାଇଛନ୍ତି, ଯେଉଁମାନେ ମଦ୍ୟପାନ ବିଭିନ୍ନ ପ୍ରକାର କାମ କରୁଛନ୍ତି, ସେଇମାନଙ୍କୁ ମୁଁ ଏକତ୍ରିତ କରି ଆପଣଙ୍କ ଏ ବାର୍ତ୍ତା ତାଙ୍କର କର୍ଣ୍ଣରେ ପହଞ୍ଚେଇ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସତମାର୍ଗକୁ ଫେରାଇ ଆଣିବୁ। ସମାଜରେ ମଣିଷ ଭାବେ ମୋର ଧନ ବଳ ଅଛି, ମୋ ପାଖରେ ଜନବଳ ଅଛି, ମୋ ପାଖରେ ଅନେକ କିଛି ବୈଭବ ବଳ ଅଛି, ମୁଁ ଏଇଥିରେ ସବୁକିଛି ଜୟ କରିଯିବି। ବନ୍ଧୁ, ସେଗୁଡ଼ିକ ସହଯୋଗ କରେ ନା। ତେଣୁ ଯଦି ପାରୁଛନ୍ତି କେବଳ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତୁ, ଈଶ୍ୱରଙ୍କ ଉପରେ ଭରସା କରନ୍ତୁ। ଗୋଟେ ବଡ଼ ଭରସା ହେଉଛି, ସେ ବଳ ହେଉଛି ଈଶ୍ୱର ବଳ। ଦ୍ୱିତୀୟ ବଳ ହେଉଛି ବ୍ରହ୍ମଚର୍ଯ୍ୟ, ଅର୍ଥ ନିଜ ଶାରୀରିକ ଶକ୍ତିକୁ ସାମର୍ଥ୍ୟ କରନ୍ତୁ, ପ୍ରାଣାୟାମ ଦ୍ୱାରା ନିଜର ଶକ୍ତି ସାମର୍ଥ୍ୟକୁ ରକ୍ଷା କରନ୍ତୁ। ସଂସାରରେ ଅନେକ ବିପଦ ଆସିଲେ ମଧ୍ୟ ଆପଣ ଅନ୍ତତଃ ପକ୍ଷେ ଭାଙ୍ଗି ପଡ଼ିବେ ନାହିଁ, ମାନସିକ ଦୃଷ୍ଟିରେ ଦୁର୍ବଳ ହେବେ ନାହିଁ। ବହୁ ଲୋକ ବିପଦକୁ ଦେଖିଲେ ଭୟ କରନ୍ତି, ସେଭଳି ଭୟ ଆପଣ କରିବେନି। ନିର୍ଭୀକ ଭାବରେ ସମାଜରେ ଯେତେ ପ୍ରକାର ବାଧାବିଘ୍ନ ଆସିଲେ ବି ଆପଣ ତାକୁ ଅତିକ୍ରମଣ କରିବେ। ସମାଜରେ ଯେତେ ଦୂରିତ ଆସିଲେ ବି ତାକୁ ଆପଣ ଭଦ୍ରରେ ପରିଣତ କରିଦେବେ। ଜୀବନର ପ୍ରତ୍ୟେକ ପ୍ରତିଘାତକୁ, ପ୍ରତ୍ୟେକ ଆଘାତକୁ ଆପଣ ଅତିକ୍ରମଣ କରି ସତ୍ୟକୁ ଜୟ କରିବାର ନିର୍ଣ୍ଣୟ ନେଇପାରିବେ। ତେଣୁ ବନ୍ଧୁ, ଜୀବନରେ ସଞ୍ଚୟ କରନ୍ତୁ। ଯଦି ପାରୁଛନ୍ତି ସତ୍ୟ, ଦୟା, କ୍ଷମା ଆଦି ଗୁଣକୁ ନିଜ ଜୀବନରେ ଗ୍ରହଣ କରନ୍ତୁ। ତାଦ୍ୱାରା ଆପଣଙ୍କ ଜୀବନରେ କେବେ ଅନ୍ୟକୁ କ୍ଷତି ପହଞ୍ଚାଇବାର ଇଚ୍ଛା ସୃଷ୍ଟି ହେବ ନାହିଁ। ନିଜର ଶରୀରରେ କେବେ ଆପଣ ଅନ୍ୟାୟ କାମ କରିପାରିବେ ନାହିଁ। ନିଜ ଶରୀରର ଶକ୍ତି ଆପଣଙ୍କୁ ସର୍ବତ ଭାବେ ସାହାଯ୍ୟ କରିବ। ଏହି ଶକ୍ତି ସାହାଯ୍ୟ ମାଧ୍ୟମରେ ଆପଣ ବହୁ ଅସାଧ୍ୟକୁ ସାଧନ କରିପାରିବେ। ଆପଣ ଯେଉଁ କାମ କରିବେ ତାହା ସଫଳତା ଶୀର୍ଷକ ହେବ। ଆପଣ ସ୍ୱାଧ୍ୟାୟ କଲେ ମନେ ରହିବ। ଆପଣ କେଉଁ କାମ ଯଦି କାମ କରିବାକୁ ଯାଉଛନ୍ତି, ସେ କାମ ଆପଣ ଅନ୍ତ ପର୍ଯ୍ୟନ୍ତ, ସମାପ୍ତି ପର୍ଯ୍ୟନ୍ତ ଆପଣଙ୍କୁ ଏକନିଷ୍ଠ କାମ କରିବାର ଶକ୍ତି ପ୍ରଦାନ କରିବ ଏବଂ ଆପଣଙ୍କ ଭିତରେ ଏକାଗ୍ର, ତଲ୍ଲୀନ, ତଦ୍ଗତର ଭାବନା ସୃଷ୍ଟି କରିବ। ଆସନ୍ତୁ, ଶିଷ୍ୟମାନଙ୍କୁ କହିଲେ, ତମେମାନେ ମଧ୍ୟ ଚେଷ୍ଟା କର, ଜୀବନରେ ଏହି ବଳକୁ ସଂଗ୍ରହ କର, ଯାହାଦ୍ୱାରା ସମାଜରେ ଯେଉଁ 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 କୋଣରେ ଯେଉଁଠି କିଛି ଅନୀତି ଚାଲିଛି, ଦୁର୍ନୀତି ଚାଲିଛି, ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ତା'ର ନିରାକରଣ କରିପାରିବ। ନହେଲେ ତମେମାନେ ଏଭଳି ଦୁର୍ବଳ ହେଇଯିବ, କାତର ହେଇଯିବ, ଭୟାଳୁ ହେଇଯିବ ଯେ ଆଘାତକୁ ଦେଖିଲେ ମଧ୍ୟ, ଭୁଲ କାମ ଦେଖିଲେ ମଧ୍ୟ ତୁମେ ପ୍ରତିବାଦ କରିବନି। କାହିଁକି ନା ତୁମର ଆତ୍ମବଳ ନଷ୍ଟ ହେଇଯାଇଛି। ତାହା ହିଁ ଆତ୍ମବଳକୁ ହିଁ ବ୍ରହ୍ମଚର୍ଯ୍ୟ ବଳ କୁହନ୍ତି। ଆତ୍ମବଳ ମାନେ ନିଜର ବଳ, ମୁଁ ସବୁକିଛି କରିପାରିବି, ମୋ ଦ୍ୱାରା ସବୁକିଛି ହେଇପାରିବ। ଏଇ ଯେଉଁ ବିଚାରକୁ ଯେତେ ଦୃଢ଼ କରିବ, ତାହା ହିଁ ବ୍ରହ୍ମଚର୍ଯ୍ୟର ବଳ ତୁମ ଭିତରେ ସୃଷ୍ଟି କରିବ। ସମାଜରେ ଯେଉଁ ଯେଉଁ କୋଣରେ ବି କିଛି ଅସତ୍ୟ ଅନ୍ୟାୟ ହେଉଛି, ତୁମେ ତାର ବିରୋଧ କରିପାରିବ। ଯେଉଁଦିନ ପର୍ଯ୍ୟନ୍ତ ଶକ୍ତିମାନ ଲୋକମାନେ ଅନ୍ୟାୟକୁ ବିରୋଧ କରିବା ଏବଂ ନ୍ୟାୟକୁ ସମର୍ଥନ କରିବାର ଏକଜୁଟ ହେଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ସମାଜର ଅନ୍ୟାୟ କେବେ ଦୂର ହେବନି। କେବଳ ଘରେ ବସି କହିଲେ କି ଅନ୍ୟ କେଉଁଠି କହିଲେ ହେବନି, ଆମକୁ ପ୍ରତିବାଦ କରିବାକୁ ପଡ଼ିବ, ଆମକୁ ସମ୍ମୁଖରେ ଯାଇ ତା'ର ବିରୋଧ କରିବାକୁ ପଡ଼ିବ। ତେଣୁ ତୁମେମାନେ ଏହି ଶକ୍ତିକୁ ସଂଗ୍ରହ କର, ବିଭିନ୍ନ ଅଞ୍ଚଳକୁ ଯାଇ ଲୋକମାନଙ୍କ ଭିତରେ ଅନ୍ୟାୟରେ ବିରୋଧ କରିବାର ପ୍ରେରଣା ଦିଅ। ଦେଖିବ ସମାଜରେ ନିଶ୍ଚିତ ଦୁଷ୍ଟମାନଙ୍କର ଅତ୍ୟାଚାର ବନ୍ଦ ହେବ ଏବଂ ସନ୍ଥମାନେ ସୁରକ୍ଷିତ ରହିଲେ ଭଲ କଥା ଗୁଡ଼ିକ ଆଗକୁ ଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସଂସାରର ସବୁଠାରୁ ବଡ଼ ବଳ ହେଉଛି ଈଶ୍ୱରଙ୍କର ଆଶୀର୍ବାଦ ରୂପକ ବଳ। ଦ୍ୱିତୀୟ ବଳ ହେଉଛି ବ୍ରହ୍ମଚର୍ଯ୍ୟ ରୂପକ ବଳ। ଏଇ ଦୁଇଟି ବଳ ଯେଉଁମାନଙ୍କ ପାଖରେ ଅଛି, ସଂସାରରେ ଯେତେ ପ୍ରତିବନ୍ଧକ ଆସିଲେ ବି ସେମାନେ ନିଶ୍ଚିତ ସଫଳ ଜୀବନ ଯାତ୍ରା କରନ୍ତି। ବ୍ରହ୍ମଚର୍ଯ୍ୟ ବଳ ହିଁ ସର୍ବଶ୍ରେଷ୍ଠ ବଳ ବୋଲି ଭାବି ନିଜର ଜୀବନର ସମସ୍ତ ଦୂରିତକୁ ଦୂର କରିଯାଆନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।